ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ ଆଉ ରଥଯାତ୍ରାକୁ ବହୁତ ଭଲରେ ଏନ୍ଜୟ କରିଥିବେ। ତ ଫ୍ରେଣ୍ଡ, ଆଜି ସକାଳୁ ଏମିତି ଉଠିଥିଲି, ବାପା କହିଲେ କି ଚାଲ ଯିବା ଟିକେ ପୁରୀ। ଆଉ ଜଗାର ଡାକରା ଆସିଲାଣି ମାନେ ଆଉ ମୁଁ କ'ଣ ରହିବି? ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ହେଇଗଲାଣି ରେଡ଼ି। ବାପାଙ୍କର ମୋର ଯାଉଛୁ ଦର୍ଶନରେ। ଏଠି ପୁଅ ଆଉ ମାଆଙ୍କର ମନ ଦୁଃଖ, କାରଣ ଆମେ ତାଙ୍କୁ ନଉନୁ, ସେମାନେ ପାପି ଗୁଡ଼ାକ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି ବୋଲି ଆମ ପୁଅ କେମିତି ମୁହଁ ଲୁଚେଇ ଦେଉଛି। ଫାଇନାଲି ବାପାଙ୍କର ମୋର 9ଟା ବେଳକୁ ରେଡ଼ି ହେଇକି ଫାଇନାଲି ଏବେ ଯାଉଛୁ। ଆମ ଆଡ଼େ ତ ବହୁତ ଜୋରେ ବର୍ଷା ଉଠେଇଛି, କିନ୍ତୁ ପକଉନି। ଚାଲନ୍ତୁ ଦେଖିବା, ଜଗତ ଡାକିଛି, ଯାହା ହେବ ସିଏ ତ ବୁଝିବ। ଆଉ ଫାଇନାଲି ବାପାଙ୍କର ମୋର ପଳେଇ ଆସିଲୁ। ପୁରା ୱାଓ, ବଢ଼ିଆ ଖରା ଟୋଟାଲି ବି ନାହିଁ, ବଢ଼ିଆ ପବନ ବି ଦେଉଛି, ପୁରା ମସ୍ତ ଭ୍ୟୁ ଅଛି। ଭ୍ୟୁକୁ ଏନ୍ଜୟ କରି କରି ବାପା ଝିଅ ଗପସପ ହେଇକି ଚାଲିଲୁ ମୋ ଜଗା ଦର୍ଶନ ପାଇଁ। ହେ ଭଗବାନ ଫ୍ରେଣ୍ଡ, କୁହନ୍ତୁନି, ଜମା ବି ବର୍ଷା ନଥିଲା, ହଠାତ୍ ଏତେ ଜୋରେ ବର୍ଷା। ମୁଁ ତ ପୁରାପୁରି ଭିଜି ଯାଇଛି। ଆପଣମାନେ ଦେଖୁଥିବେ, ପୁରା ଝୁଡ଼ୁବୁଡ଼ୁ ଓଦା। ଆମେ ଜଲ୍ଦି ଜଲ୍ଦି ଯାଉଛୁ ଏଇଥିପାଇଁ କି କାଳେ ସେପଟେ ଜଗାର ରଥ ଆସି ପୁଣି ଲାଗିଯିବ, ସେଥିପାଇଁ ଆମେ ଜମା ବି ରହିନୁ। ବାବା ରେନିକୋଟ୍ ଆଣିଥିଲେ, ବାବା ରେନିକୋଟ୍ ପିନ୍ଧିଦେଇଛନ୍ତି ଆଉ ମୁଁ ଜରି ପୁରେଇ ଦେଇଛି ମୁଣ୍ଡରେ, କାରଣ ବାଉଳାରେ ମୁଁ ମୋ ରେନିକୋଟ୍ଟାକୁ ଆଣିବାକୁ ଭୁଲି ଯାଇଛି ଆଉ ବାବାଙ୍କ ରେନିକୋଟ୍ଟା ଡିକିରେ ଥିଲା। ତ ତଥାପି ବି ଆଉ ଜମା ବି ଆମେ ରହିନୁ, ଓଦା ହେଇକି ସେମିତି ଚାଲିଛୁ। ଯାହା ହେବ ଦେଖାଯିବ। ଆପଣମାନେ ବି ମୋ ସହିତ କଣ୍ଟିନ୍ୟୁ ହେଇକି ଥାଆନ୍ତୁ। ଆଜି ଜଗା ଦର୍ଶନ ଆମେ ନିଶ୍ଚିନ୍ତ କରିବା। ଗୋଟେ ଗୀତ ଅଛି ନା, ହଇକିଏ ପଚାର ନା ପୁରୀ ଆଉ କେତେ ବାଟ, ଭାବ ଥିଲେ ପୁରୀ ପରା ଜମା ଦି ହାତ। ତ ଫ୍ରେଣ୍ଡ, ଫାଇନାଲି ଆମେ ପୁରୀ ପାଖାପାଖି ହିଁ ଆସିକି ପହଞ୍ଚିଗଲାଣୁ, ମାତ୍ର 2 କିଲୋମିଟର ଅଛି। ଆପଣମାନେ ଦେଖୁଥିବେ ପୁରୀର ଅବସ୍ଥା କ'ଣ, ପୁରା କାଦୁଅ ପାଦୁଅ ହେଇଯାଇଛି। ତାପରେ ଫାଇନାଲି ଆଉ ପୁରୀ ପାଖାପାଖି 1 କିଲୋମିଟର କି 1.5 କିଲୋମିଟର ଥିବ। ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ଟ୍ରାଫିକ୍, ଗୋଟେ ପଟେ ଆସୁଛି ଆଉ ଗୋଟେ ପଟେ ଯାଉଛି, ପୁରା ବହୁତ ହି ଜାମ୍। ଫାଇନାଲି ସେଇଠୁ ବାହାରିବାକୁ ବୋଧେ ଆମକୁ ଲାଗିଗଲା ଅଧଘଣ୍ଟା। ତାପରେ ଗାଡ଼ିକୁ ଷ୍ଟାଣ୍ଡରେ ପାର୍କିଂ କରିଦେଲୁ। ବାପାଙ୍କର ମୋର ଏବେ ଚାଲିଲୁ ଜଗା ଦର୍ଶନର ଅଭିମୁଖେ। ତ ଫ୍ରେଣ୍ଡ, ଏଠି ଆସି ଦେଖୁ ତ ଜଗନ୍ନାଥ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲେଣି, ବଳଭଦ୍ର ଆଉ ମା ସୁଭଦ୍ରା ଆସିକି ପହଞ୍ଚି ଗଲେଣି। ଜଷ୍ଟ ଆମେ ଆସୁ ଆସୁ ହିଁ ମାଆଙ୍କ ରଥ ଆସିକି ଲାଗିଲା। ବହୁତ ସାରା ଲୋକ ଅଛନ୍ତି। ତ ଫ୍ରେଣ୍ଡ, ଝିପି ଝିପି ବର୍ଷା ପକାଉଛି, ବେଶୀ ଜୋରେ ବି ବର୍ଷା ନାହିଁ। ତ ଭଲରେ ଭଲରେ ଆମେ ଆସିକି ପହଞ୍ଚିଗଲୁ। ମୋର ବାପାଙ୍କର ତ ପୁରା ଝୁଡ଼ୁବୁଡ଼ୁ ଓଦା ହେଇଯାଇଛୁ। ଆଉ ତ ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ହେଉଛି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ଗୁଣ୍ଡିଚା ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି। ମାଉସୀ ମା ମନ୍ଦିର ଆଜି କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଗୁଣ୍ଡିଚା ରାଣୀ ତ ଅପେକ୍ଷା କରିକି ବସିଛନ୍ତି କେତେବେଳେ ଜଗା ଆସିବ, କିନ୍ତୁ ଜଗା ନାଟୁଆ କ'ଣ ଏବେ ଆସୁଛି? ସିଏ ତାର ଭକ୍ତମାନଙ୍କୁ ନାଟ ତାମସା ଦେଖେଇକି ଡେରିରେ ଆସିବ। ଏପଟେ ବଡ଼ ଭାଇ ବଳଭଦ୍ର ଆସିକି ରଥରେ ପହଞ୍ଚିଗଲେଣି। ସେପଟେ ଭଉଣୀ ସୁଭଦ୍ରା ମଧ୍ୟ ରଥରେ ଆସିକି ପହଞ୍ଚିଗଲେଣି ଗୁଣ୍ଡିଚା ମନ୍ଦିର ପାଖରେ। ଆଉ ସେମାନେ ଭିତରକୁ ବି ଯାଇନାହାନ୍ତି, ଅପେକ୍ଷା କରିଛନ୍ତି ମୋ ଜଗନ୍ନାଥଙ୍କୁ। ତ ଫ୍ରେଣ୍ଡ, ବହୁତ ହି ଭଲରେ ଦର୍ଶନ ହେଲା, ସତରେ ବହୁତ ହି ଶାନ୍ତି ଲାଗେ। ଯେବେ ବି ଆମେ ପୁରୀ ଆସୁ, ବହୁତ ହି ଭଲ ଫିଲ୍ ହୁଏ। ତ ଫ୍ରେଣ୍ଡ, ବାପାଙ୍କର ମୋର ବହୁତ ହି ଭଲରେ ଦର୍ଶନ କରିଥିଲୁ। ଏତେ ଜୋରେ ବର୍ଷା ହେଉଛି କି ବାପାଙ୍କର ସେପଟେ ମନି ପର୍ସରେ ବି ପାଣି ପଶି ଯାଇଥିଲା। ତ ବାପା ଏଠି ନୋଟ୍ ଶୁଖାଉଥିଲେ ବାହାର କରିକି। ଫାଇନାଲି ବହୁତ ହି ଭିଡ଼ ଥିଲା, ଟିକେ କମ୍ ଭିଡ଼ ଥିଲା, କାରଣ ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ରଥ ଆସିନି। ତ ଫ୍ରେଣ୍ଡ, ଆମେ ଏବେ ଯାଉଛୁ ତାଙ୍କ ପାଖକୁ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଦୂରରେ ଅଛନ୍ତି ଜଗନ୍ନାଥ, ଦେଖିପାରୁଥିବେ। ମୋତେ ତ ଫିଲ୍ ହେଲାଣି କି ଏଠି ବୋଧେ ଯେତିକି ଭିଡ଼ ନାହିଁ, ରଥ ପାଖରେ ବୋଧେ ସେତିକି ଭିଡ଼ ଥିବ। ତ ଫ୍ରେଣ୍ଡ, ଆମେ ଏବେ ଧୀରେ ଧୀରେ ଚାଲିକି ଯାଉଛୁ, ଦେଖିବା ଭେଟ ହେଉଛି କି ନାହିଁ। ଫାଇନାଲି ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କ ରଥ ପାଖରେ। ତ ଫ୍ରେଣ୍ଡ, କୁହନ୍ତୁନି, ଜଗା ଆସିବ, ଜଗା ତ ଆସିଲା ଆସିଲା, ତା ସହିତ ଏତେ ସାରା ଲୋକଙ୍କୁ ନେଇକି ଆସିବ ବୋଲି ମୁଁ କେବେ ବି ବିଲିଭ୍ କରିନଥିଲି। ଏତେ ଠେଲା ପେଲା, ଏତେ ଠେଲା ପେଲା ଯେ କୁହନ୍ତୁନି। ତା ଭିତରେ ମୁଁ ମୋର ଭିଡ଼ିଓକୁ ଜାରି ରଖିଛି, କାଳେ କେତେବେଳେ ପୁଣି ମିସ୍ ହେଇଯିବ ନା, ଜଗାକୁ ଆପଣମାନେ ଦେଖିପାରିବେନି। ମୋର ଇଚ୍ଛା ଆପଣଙ୍କୁ କେମିତି ଜଗାର ଦର୍ଶନ କରେଇବି। ଯେହେତୁ ଆପଣମାନେ ଆସିପାରିନାହାନ୍ତି ଆଉ ମୁଁ ଆସିଛି, ଆଉ ମୁଁ ଯେହେତୁ ଆସିଛି ଆଉ ମୋ ଫ୍ରେଣ୍ଡମାନଙ୍କୁ ଦର୍ଶନ କରେଇବିନି, ସେଇଟା କ'ଣ ହେଇପାରିବ? ବାପାଙ୍କର ମୋର ବହୁତ ହି ଭଲ ଭାବରେ ପୁରା କ୍ଲିଅରରେ ଜଗାର ଦର୍ଶନ କରିଥିଲୁ ଆଉ ବହୁତ ସାରା ଦୁଃଖ ତାକୁ ଜଣେଇଥିଲୁ। ଆଉ ସେଇଟା ଇଚ୍ଛା, ତା ଇଚ୍ଛା, ସିଏ ଦେଲେ ଦେବ, ନଦେଲେ ନାହିଁ। କିନ୍ତୁ ସତ କଥା, ତାକୁ ଦେଖିକି ତ ମନ ଆଉ ଆତ୍ମା ପୁରାପୁରି ଶାନ୍ତି ହେଇଗଲା ସତରେ। ଇଚ୍ଛା ତ ଥିଲା ପୁରା ଫ୍ୟାମିଲି ଯିବା ପାଇଁ। ହେଲେ ବର୍ଷାକୁ ଦେଖିକି ସମସ୍ତେ ଯାଇପାରିଲୁନି ଆଉ ବାପାଙ୍କର ମୋର ଆସିଥିଲୁ। ତ ଫ୍ରେଣ୍ଡ, ସେଇ ଠେଲା ପେଲାରେ କେତେ କଷ୍ଟରେ ଯାଇକି ଆମେ ଟାଣିଥିଲୁ ରଥ ଦଉଡ଼ିକି। ହେଲେ ଆପଣମାନେ ତ ଜାଣିଛନ୍ତି, ମେନ୍ ରଥ ଦଉଡ଼ି ତ ଭିତରେ ହିଁ ଥାଏ, କେହି ଟାଣିପାରନ୍ତିନି। ତା ଚାରିପାଖେ ଯେଉଁ ଆଉ ଦୁଇଟା ରସି ଥାଏ, ସେଇଟାକୁ ହିଁ ଆମେ ଟାଣିକି ଆସିଥିଲୁ। ଭାବ ଥିଲେ ସବୁ ରସି ସେଇ ଜଗାର ହିଁ ରଥର ଦଉଡ଼ି। ତ ମୁଣ୍ଡିଆ ମାରିକି ସବୁ ଦୁଃଖ ଜଣେଇକି ରଥ ଟିକେ ଟାଣି ଦେଇଥିଲୁ, ମନ ପୁରା ଖୁସି ହେଇଯାଇଥିଲା। ଏଇଟା ମୋର ବୋଧେ ସେକେଣ୍ଡ ଟାଇମ୍ ଥିଲା ରଥଯାତ୍ରା। ବହୁତ ହି ଭଲ ଲାଗିଲା। ମୁଁ ତ ଆଶା କରିବି ମୁଁ ପ୍ରଭୁ ଜଗା ମୋତେ ସବୁବେଳେ ହିଁ ଡାକୁଥାଉ, ତା ରଥ ପାଖକୁ ମୁଁ ସବୁବେଳେ ହିଁ ଯାଉଥାଏ ଆଉ ଏମିତି ସେ ଦୁଃଖୀମାନଙ୍କୁ ତା ପାଖକୁ ଡାକୁଥାଉ ଆଉ ସମସ୍ତଙ୍କୁ ବହୁତ ହି ଭଲରେ ରଖିଥାଉ। ଏଇଟା ହିଁ ତା ପାଖରେ ମୋର ସବୁବେଳେ ରହିବା ପ୍ରାର୍ଥନା। ଫାଇନାଲି ଆସିକି ଭାଇ ଭଉଣୀ ସମସ୍ତେ ଆସିକି ଲାଗିଗଲେଣି ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ। ତ ଫ୍ରେଣ୍ଡ, ଏବେ ଆମେ ଯାଉଛୁ, ବାରିକେଡ଼ ବି ପଡ଼ିଗଲାଣି, ଲାଇନ୍ ହେଇକି ଭୋଗରାଗ କରିଦେବୁ ଆଉ ଦର୍ଶନ କରିକି ଆସିବୁ। ବାବା ଏଠି ଭୋଗ ପାଇଁ ବି ଦେଇ ସାରିଲେଣି, ନଡ଼ିଆ ଘରିକା ସବୁ ପୂଜା ହେଇକି ଏବେ ଆସିବ। ଆମେ ଏବେ ଲାଇନ୍ରେ ଯାଇକି ଗୋଟି ଗୋଟି କରି ସମସ୍ତଙ୍କୁ ଆଉ ଥରେ ଭଲରେ ଦର୍ଶନ କରି ଆସିବୁ। ଏଠି ପ୍ରଭୁ ବଳଭଦ୍ରଙ୍କୁ ପ୍ରଥମେ ଦର୍ଶନ କରିଦେଲୁ, ତାପରେ ଏବେ ଆଗରେ ପୁଣି ଅଛନ୍ତି ମା ସୁଭଦ୍ରା। ତାପରେ ଜଗା ପାଖକୁ ଯାଉ ଯାଉ ବୋଧେ ବହୁତ ହି ଡେରି ହେଇଯିବ ମୋତେ ଯାହା ଲାଗିଲାଣି। ଏଇଠୁ ତ ସୁଭଦ୍ରା ମାଆଙ୍କ ପାଖକୁ ଯିବା ପାଇଁ ବି ଡେରି ହେଇଯାଇଥିଲା, କିନ୍ତୁ ଯାହା ହଉ ଫାଇନାଲି ଜଗା ପାଖରେ ବି ଆସିକି ପହଞ୍ଚିଗଲୁ। ଆପଣ ବିଶ୍ୱାସ କରିବେନି, ଜଗା ପାଖରେ ଆସିକି ପହଞ୍ଚିଛୁ କି ନାହିଁ, ଏତେ ଜୋରେ ବର୍ଷା ପବନ କେଉଁଠି ଥିଲା ସେ ଭଗବାନ ଜାଣନ୍ତି, ସମସ୍ତଙ୍କୁ ପୁରା ଭିଜେଇ ଦେଲା। କେହି ବି କୁଆଡ଼େ ଯାଇପାରୁନାହାନ୍ତି, ସମସ୍ତେ ପୁରା ବ୍ୟସ୍ତରେ ଅଛନ୍ତି। ତ ଫ୍ରେଣ୍ଡ, ମୁଁ ସେତେବେଳେ ସୁଟ୍ ବି କରିପାରିଲିନି, କାରଣ ଏତେ ଜୋରେ ବର୍ଷାରେ ବି କେମିତି ସୁଟ୍ କରିବି? ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପୁରା ଝୁଡ଼ୁବୁଡ଼ୁ ଓଦା ଆଉ ବାବା ବି ପୁରା ଝୁଡ଼ୁବୁଡ଼ୁ ଓଦା। ଏତେ ଜୋରେ ବର୍ଷା, ସତରେ ନାଟୁଆ ଠାକୁର ନାଟଟା ଲଗେଇଦେଲା। ଦେଖିଲା, ସିଏ ଭାବିଲା କି ଓଦା ହେଇକି ମୋତେ କିଏ ଦର୍ଶନ କରୁଛି କି ନାହିଁ। ତ ଫ୍ରେଣ୍ଡ, ଫାଇନାଲି ମୁଁ ପୁରା ଝୁଡ଼ୁବୁଡ଼ୁ ଓଦା ହେଇଯାଇଛି ଆଉ ବାପାଙ୍କର ମୋର ବହୁତ ହି ଭଲରେ ଦର୍ଶନ କରିଛୁ। ତ ଫ୍ରେଣ୍ଡ, ଏବେ ଫେରିବାର ବାଟ ହେଇଗଲାଣି, କିନ୍ତୁ ଜଗା ଦେଖନ୍ତୁ କେମିତି ଅନେଇଛି, ଯେମିତି ଡାକୁଛି କି ମୋତେ ଏମିତି ଠିଆ ହେଇକି ଦେଖୁଥା, ତୁ ମୋତେ ଛାଡ଼ିକି ଯାଆନା। ହେଲେ କ'ଣ କରିବା, ଆଉ ମୋତେ ତ ଯିବାକୁ ପଡ଼ିବ। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି, ପୁରାପୁରି ହେଇଯାଇଛି ଓଦା, ତା ସହିତ ଟାୟାର୍ଡ଼। ମୁଁ ଯାଉଛି ଏବେ ରେଷ୍ଟ ନେବି। ଆଶା କରୁଛି ଆପଣମାନେ ଭଲରେ ତିନି ଠାକୁରଙ୍କୁ ଦର୍ଶନ କରିଥିବେ ଆଉ ଆପଣମାନଙ୍କ ଦୁଃଖ ମଧ୍ୟ ଜଣାଇଥିବେ। ମୁଁ ଏଠି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହିଲି।